ଆପଣମାନେ ଚାହିଁଲେ ଆକୁ ବେଶୀ ଯଦି କରିଦେଇଥିବେ, ରଖିଦେବେ ବି ଷ୍ଟୋର୍ କରିକି ଅଲଗା ଟାଇମ୍ରେ ଲଗେଇ ପାରିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ଭ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସପୋର୍ଟ, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭଲ ଭିଡ଼ିଓ, ଯେଉଁ ଭିଡ଼ିଓ କି ଆପଣମାନଙ୍କ ପାଇଁ ବହୁତ ସାହାଯ୍ୟ, ବହୁତ ସାରା ହେଲ୍ପ କରିବ। ସେମିତି ଗୋଟେ ଭିଡ଼ିଓ ଅନ୍ୟ ଭିଡ଼ିଓ ପରି ମଧ୍ୟ ଆଜି ବି ନେଇ ଆସିଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଆପଣମାନଙ୍କୁ ସାହାଯ୍ୟ କରିବା ହେଉଛି ମୋର କାମ। ଆଉ ଆପଣମାନଙ୍କୁ କେମିତି ବ୍ୟୁଟି କେୟାର ଉପରେ, ସ୍ପେଶାଲ ଆମର ସ୍କିନ୍ ଆଉ ହେୟାର ଉପରେ ମୁଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ଆଣି ସାରିଲିଣି। ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ। ଆଉ ଯଦି ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି। ତ ଆଜିର ଭିଡ଼ିଓରେ ଟପିକ୍ କ'ଣ ରହିଛି? ଆଜିର ଭିଡ଼ିଓ ବହୁତ ପାର୍ଲରକୁ ମୋର କଷ୍ଟମର ମାନେ ଆସନ୍ତି, ସମସ୍ତେ ପ୍ରାୟ ମୋତେ କୋଶ୍ଚିନ୍ କରନ୍ତି କି ଦିଦି, ହେୟାର ମାନେ ଏଜ୍ ନ ହେଇକି ଆମ ଚୁଟି ଗୁଡ଼ାକ ପାଚି ଯାଉଛି ଆଉ କେମିକାଲ ଲଗେଇବାକୁ ଇଚ୍ଛା ହେଉନି। ଯେଉଁ ଅଳ୍ପ ଅଳ୍ପ ଚୁଟି ପାଚିଛି ଯେଉଁମାନଙ୍କର, ଯଦି ବେଶୀ ଆମେ ଯେଉଁ କଲର୍ ଗୁଡ଼ାକ ସବୁ ମାର୍କେଟରେ ବିକ୍ରି ହେଉଛି, ସେ କଲର୍ ଆମେ ଲଗେଇଲେ ଯଦି ଅଳ୍ପ ଚୁଟି ପାଚିଛି, ପୁରା ସବୁ ଚୁଟି ପାଚିଯିବ, ତ ଆମେ କ'ଣ କରିବୁ? ଡରୁଛନ୍ତି ଲଗେଇବା ପାଇଁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମୁଁ ଶୁଣିଛି, ପାର୍ଲରରୁ ହିଁ ଶୁଣିକି, କାରଣ ମୋର ଏପର୍ଯ୍ୟନ୍ତ ସେ ଷ୍ଟେଜ୍ ଆସିନି। ଯଦି ଆସିଲା ମୁଁ କ'ଣ କରିବି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଗୋଟେ କଥା କହୁଛି, ଯେଉଁ ଅଲଗା ବି କେତେ ଜଣଙ୍କଠୁ ମୁଁ ଶୁଣିଛି କି ବାହାର କଲର୍ ଲଗେଇଲା ମାନେ କାହାର ମୁଣ୍ଡ କୁଣ୍ଡେଇ ହେବା, ମୁହଁ ଫୁଲିଯିବା କିମ୍ବା ମାନେ ବହୁତ ସାରା ପ୍ରୋବ୍ଲେମ୍ ସବୁ ହେଉଛି ଆଉ ଦେହ ହାତ ଝିମଝିମ ହେବା, ଏମିତି ସବୁ ସାଇଡ଼୍ ଇଫେକ୍ଟ ଆସୁଛି। ତ ଆଜି ଭାବିଲି ମାନେ ଜଣେ ମାଉସୀ, ସେ ମୋତେ ଫେସିଆଲ୍ ହେବାକୁ, ମାଉସୀ, ହଁ ମାଉସୀ ହେବେ, ସେ ଫେସିଆଲ୍ ହେବାକୁ ଆସନ୍ତି, କିନ୍ତୁ ତାଙ୍କର ସବୁବେଳେ ପାଇଁ ଟେନସନ୍ ଏଇ ହେୟାର ପାଇଁ, ଝିଅ କିଛି ଗୋଟେ ହେୟାର ପାଇଁ କରୁନ, ଝିଅ କିଛି ହେୟାର ପାଇଁ କରୁନ। ତ ଆଜି ସେ ମାଉସୀଙ୍କ ପାଇଁ ସେ ଭିଡ଼ିଓଟି ମୁଁ ଅପଲୋଡ଼ କରିବି ଆଉ ତା ସହିତ ଆପଣମାନେ ବି ସେ ଭିଡ଼ିଓର ଫାଇଦା ନେଇପାରିବେ। ଆଉ ଆପଣମାନେ ବି ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ, ଆପଣଙ୍କ ସାଙ୍ଗର କି ମା ମାନଙ୍କର କିମ୍ବା ରିଲେଟିଭ୍ ମାନଙ୍କର କାହାର କେମିତି ଯଦି ଚୁଟି ପାଚିଥିବ, ଅଳ୍ପ ଅଳ୍ପ ଚୁଟି ପାଚିଥିବ କିମ୍ବା ଚୁଟି ପାଚିବା ନ ପାଚିବା ପାଇଁ ଆମେ କରିବା, ନ ପାଚିବା ପାଇଁକି ଆମେ ବି ଏଇଟା ଆପ୍ଲାଏ କରିପାରିବା। ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନଙ୍କର କ'ଣ କହିବି, ହେୟାର ଗୁଡ଼ାକ ଅଳ୍ପ ଅଳ୍ପ ପାଚିବା ଷ୍ଟାର୍ଟ ହେଉଛି, ତ ସେମାନଙ୍କ ପାଇଁକି ବି ଏ ଭିଡ଼ିଓଟା। ଆଉ ଯେଉଁମାନଙ୍କର ଅଲରେଡ଼ି ପାଚି ଯାଇଛି ଚୁଟି ଗୁଡ଼ିକ, ସେମାନେ ତ ନିହାତି ଆକୁ ୟୁଜ୍ କରିପାରିବେ। କିଛି ବି ଆ ଦେହରେ ସାଇଡ଼୍ ଇଫେକ୍ଟ ନାହିଁ। ଘରୋଇ ଉପଚାରରେ, ନ୍ୟାଚୁରାଲ୍ ୱେରେ ମୁଁ କେମିତି ହେୟାର କଲର୍ ତିଆରି କରୁଛି, ଆପଣମାନଙ୍କୁ ଆଜି ବହୁତ କଷ୍ଟରେ ଆପଣମାନଙ୍କୁ ଦେଖେଇବି କେମିତି ତିଆରି କରାଯାଏ। ଆଉ ଆପଣମାନେ ସେମିତି ୟୁଜ୍ କରିବେ ଆଉ ତା'ର ଯେମିତି କହିଲି ଫାଇଦା ନେବେ। ତ ଫାଷ୍ଟ ମୁଁ କହିଦେଉଛି, ହେୟାର ଗୁଡ଼ାକ ଆମର ପାଚେ କ'ଣ ପାଇଁ, ମାନେ ହ୍ୱାଇଟ୍ ହେୟାର କାହିଁକି ଆସିଯାଏ? ତାର ମେନ୍ ରିଜନ୍ ହେଉଛି ଆମର ମେଲାନିନ୍। ଯେତେବେଳେ ମେଲାନିନ୍ ବୋଲି ଗୋଟେ ହରମୋନ୍ ଆମ ବଡ଼ିରେ ଅଛି, ଯେଉଁ ଜାଗା ହେୟାରରେ ଆମର ବହୁତ ମାତ୍ରାରେ ଥାଏ, ଯେଉଁ ଜାଗାରେ ଆମର ମାନେ ଦେଖିବେ କଳା କଲର୍, ମାନେ କ'ଣ କହିବି, ଟିକେ କଲର୍ କମ୍ ଯେଉଁ ଲୋକମାନଙ୍କ, ସେମାନଙ୍କ ବଡ଼ିରେ ବହୁତ ସାରା ମେଲାନିନ୍ ଥାଏ। ଆଉ ଯେଉଁ ଜାଗାରେ ମେଲାନିନ୍ ଅଧିକ ପରିମାଣ ଡିପୋଜିଟ୍ ହେଇଥାଏ, ସେ ଜାଗାଟା କଲର୍ ଆମର ବ୍ଲାକ୍ ହେଇଯାଏ। ଯେମିତିକି ହେୟାରରେ ରହିଲା, ଆଇବ୍ରୋଜ୍ ରହିଲା, ଆଖି ଚୁଟି ରହିଲା, ଏଗୁଡ଼ା ସବୁ ଆମର ମେଲାନିନ୍ ଭରପୁର ମାତ୍ରାରେ ଡିପୋଜିଟ୍ ହେଇକି ରହେ। ଯେତେବେଳେ ଆମର ମେଲାନିନ୍ର ମାତ୍ରାଟା କମିଯାଏ କିମ୍ବା ଇନବାଲାନ୍ସ ହୁଏ, ସେତେବେଳେ ଆମର ହେୟାର ଉପରେ ତାର ଇଫେକ୍ଟ ଆସେ ଆଉ ସେଇଟା ପାଚିବା, ମାନେ ହ୍ୱାଇଟ୍ ସେଲ୍ଟା ଆକ୍ଟିଭ୍ ହେଇଯାଏ, ଯାହାଦ୍ୱାରା କି ଆମ ହେୟାର ଧଳା ଧଳା ହେବା ଷ୍ଟାର୍ଟ ହେଇଯାଏ। ଆଉ ସେତେବେଳେ ଆମେ ଆଉ ଯେତେବେଳେ ଚୁଟିଟା ପାଚିଯାଏ, ସେତେବେଳେ ଆମକୁ କ'ଣ ହୁଏ, ମାନେ ଏଇଟା ଗୋଟେ ବଡ଼ ରିଜନ୍ ନହେଲେ ବି ଜଣ ଜଣଙ୍କ ପାଇଁ ବହୁତ ବଡ଼ ରିଜନ୍। କାରଣ ବୟସ ନ ହେଇକି ଚୁଟି ପାଚିଯିବା, କିଛି ଗୋଟେ ମେଣ୍ଟେନ୍ ନ କଲେ, ମାନେ ଏଇ ଏଜ୍ରେ ମେଣ୍ଟେନ୍ କରିବାକୁ ପଡ଼େ ହେୟାର ପାଇଁ। ତ ସେଇଟା ବି ଗୋଟେ, ମାନେ କେତେ ଜଣ ବି ଆସିକି କୁହନ୍ତି କି ଚୁଟିରେ କଲର୍ କଲେ ଏଗୁଡ଼ା ସବୁ ଲାଗିଯାଉଛି, ଜଣା ପଡ଼ିଯାଉଛି କି ହେୟାର କଲର୍ କରାହେଲା, ଏମିତି ସବୁ ବହୁତ ସାରା ପ୍ରୋବ୍ଲେମ୍। ତ ଆଜି ଆପଣମାନଙ୍କ ପାଇଁ ସେଇ ପ୍ରୋବ୍ଲେମ୍ରୁ ସଲ୍ଭ ହେଲା ଭଳିଆ ଗୋଟେ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବି। ଆଉ ସେଇଟା ବି ଆପଣ ଷ୍ଟୋର୍ସ କରିକି ରଖିପାରିବେ, ଯେ 6 ମାସ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ ତାକୁ ମିଶେଇକି। ଆଉ ସେଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ମୁଣ୍ଡ କୁଣ୍ଡେଇ ହେବା କିମ୍ବା କ'ଣ କହିବି, ମୁଣ୍ଡ କୁଣ୍ଡେଇ ହେବା, ଯେଉଁ ମୁହଁ ଫୁଲିଯିବା, ଯେଉଁମାନଙ୍କର ରିଆକ୍ସନ୍ ଆସୁଛି କଲର୍ରେ, ଏଥିରେ କିଛି ବି ହେବନି। ତ ନ୍ୟାଚୁରାଲ୍ ୱେରେ ମୁଁ ସେଇଟା କରିବି। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲ୍ ଭଲ ଲାଗିବ, ନିହାତି ସେୟାର ଗୋଟେ କରିବେ। ତ ଆପଣମାନଙ୍କୁ କହିଲି, ଗୋଟେ ରିଜନ୍ ହେଉଛି ଆମର ମେଲାନିନ୍ର ଇନବାଲାନ୍ସ ହେଲେ ହେୟାର ପାଚିବା ଷ୍ଟାର୍ଟ ହୁଏ। ଆଉ ଗୋଟେ ରିଜନ୍ ହେଉଛି ଆମର ଯେଉଁ ଜଙ୍କ ଫୁଡ଼୍ ଗୁଡ଼ା ଆମେ ସବୁ ଆଡ଼ୁ ସାଡ଼ୁ ଯେଉଁ ଖାଉଛେ, ସେ ଖାଇବାର ବି ରିଆକ୍ସନ୍ ଆମ ହେୟାର ଉପରେ ଆସେ, ତା ପାଇଁ ବି ଚୁଟି ପାଚେ। ଆଉ ଗୋଟେ କଥା ହେଉଛି, ପାଣି ପିଇବା କମ୍ ହେଲେ ବି ଚୁଟି ପାଚିବ। ଆଉ ଗୋଟେ କଥା ହେଉଛି, ହେଲମେଟ୍ ପିନ୍ଧି ବାର ବାର ଯିବା ଆସିବା, ମାନେ ମୁଣ୍ଡ ଭିତରେ ମାନେ ଯେଉଁ ସ୍ୱେଟିଂଟା ରେଗୁଲାର ମାନେ କଣ୍ଟିନ୍ୟୁ ହେଇ ସ୍ୱେଟ୍ ହେଇକି ରହିଲା ଚୁଟି ରୁଟ୍ଟା, ତ ଚୁଟି ପାଚିବ। ତ ତା ପାଇଁ ଆପଣ ଯଦି ବାହାରେ କାମ କରୁଛନ୍ତି, ତ ଆଉ ବନ୍ଦ କରିପାରିବେନି ନା। ଆଉ ଏଥିପାଇଁ ବି ଚୁଟି ପାଚୁଛି, କାରଣ ଗୁଡ଼ାକ ଆପଣମାନଙ୍କୁ କହିଦେଉଛି। ଆଉ ଗୋଟେ କଥା ହେଉଛି, ଆମର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ବି ବହୁତ ସାରା ରହୁଛି। ଯେଉଁମାନଙ୍କର ଇଣ୍ଟରନାଲ୍ ମାନେ ଗ୍ୟାସ୍ ରହିଲା, ଥାଇରଏଡ଼୍ ରହିଲା, ବିପି ଆଉ ହିମୋଗ୍ଲୋବିନ୍ କମ୍ ରହିବା, ଆଉ ବଡ଼ ବଡ଼ ଡିଜିଜ୍ରେ ତ ନିହାତି ହେୟାର ଫଲ୍ ମାନେ ଫଲ୍ ସହିତ ବି ପାଚିବା ଷ୍ଟାର୍ଟ ହେଇଯାଏ। ଥାଇରଏଡ଼୍ ପେସେଣ୍ଟମାନଙ୍କର ଆପଣ ଦେଖିବେ, ସବୁଆଡ଼ୁ ବ୍ଲାକ୍ ଥିବ, ଏଇ ଜାଗାରୁ ହିଁ ପାଚିବା ଷ୍ଟାର୍ଟ ହେଇଯିବ। ତ ମାନଙ୍କର ଏଇ ସବୁ କାରଣରୁ ହିଁ ହେୟାର ମାନେ ଆମର ହ୍ୱାଇଟ୍ ସେଲ୍ ଗୋଟେ ଥାଏ, ବ୍ଲାକ୍ ସେଲ୍ ଗୋଟେ ଥାଏ। ଯେତେବେଳେ ହ୍ୱାଇଟ୍ ସେଲ୍ଟା ଆମର ଯେତେବେଳେ ଆକ୍ଟିଭ୍ ହେଇଯାଏ, ମେଲାନିନ୍ର ହରମୋନଟା ଯେତେବେଳେ ଇନବାଲାନ୍ସ ରୁହେ କିମ୍ବା ହେୟାରଟା ଆମର ହ୍ୱାଇଟ୍ ହେବା ଷ୍ଟାର୍ଟ ହେଇଯାଏ। ତ ଆପଣମାନଙ୍କୁ ତ କାରଣ କହିଦେଲି। ତ ଆପଣମାନେ ଯେଉଁମାନେ ପାଣି ପିଇବା କମ୍ କରୁଛନ୍ତି, ଜଲ୍ଦି ଜଲ୍ଦି ପାଣି ପିଇବେ, ଢୋଲେ ଢୋଲେ ପାଣି ପିଇକି ବୁଲିବେ, ହେଲା। ପାଣିଟା ଖାଲି ଚୁଟି ପାଇଁ ନୁହେଁ, ଆପଣଙ୍କର ହେୟାର ପାଇଁ, ମାନେ ସରି, ଫେସ୍ ପାଇଁକି ବି ନିହାତି ଦରକାର। ଯେତେ ପାଣି ପିଇବେ, ଫେସ୍ଟା ସେତେ ହାଇଡ୍ରେଟ୍ ହେବ, ସାଇନି ଆସିବ, ଗ୍ଲୋ କରିବ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ମୁଁ କ'ଣ କ'ଣ ନେଇକିରି କରୁଛି ଆଉ ନ୍ୟାଚୁରାଲ୍ ୱେରେ ମୁଁ ଏଇଟା ଘରୋଇ ଉପଚାରରେ ଆପଣମାନଙ୍କୁ ଶିଖେଇବି। ଆଉ ଏଇଟା ଆପଣ ବନେଇକି ରଖିବେ, ନିଜେ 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 ଲଗେଇବେ। କିଛି ନାହିଁ, କିଛି ମାନେ କଷ୍ଟ ଜିନିଷ ନାହିଁ। ଗୋଟେ ଥର ଯଦି ବନେଇ ଦେଉଛନ୍ତି, ଆପଣ 6 ମାସ ଯାକେ ୟୁଜ୍ କରିପାରିବେ। ଚୁଟିରେ ଶୁଖେଇବା ପାଇଁ ରଖିଦେବା। ଶୁଖେଇ ସାରିକି ତାକୁ ନର୍ମାଲ୍ ପାଣିରେ ମୁଣ୍ଡ ଧୋଇବେ, ନାହିଁ କି ସାମ୍ପୋ କରିଦେବେ। ସାମ୍ପୋ 2-3 ଦିନ ଛାଡ଼ି କରିପାରିବେ, କିନ୍ତୁ ଯେଉଁଦିନ ଲଗେଇବେ, ଆଗ ଯେଉଁ ଚୁଟିରେ ତେଲ ଥାଏ ନା, ତେଲଟାକୁ ଭଲସେ ଛଡ଼େଇ ଦେବେ, ସାମ୍ପୋ କରିଦେବେ ଭଲସେ। ସାମ୍ପୋ କରିସାରିକି ଆପଣ କ'ଣ କରିବେ, ତାକୁ ଲଗେଇ ଦେଇକିନା ନର୍ମାଲ୍ ପାଣିରେ ଧୋଇଦେବେ। ଆଉ ହାତ ଫାତ ଯଦି ଲାଗିବ, ସାଙ୍ଗେ ସାଙ୍ଗେ ଧୋଇଦେଲେ ବି ଛାଡ଼ିଯିବ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ସବୁ ପ୍ରକାର ପ୍ରୋବ୍ଲେମ୍ରୁ ଆପଣଙ୍କୁ ଗୋଟେ ଜିନିଷ ହିଁ ସଲ୍ଭ କରିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଭୃଷଙ୍ଗ ପତ୍ର। ଏଇ ଭୃଷଙ୍ଗ ପତ୍ର ଆପଣ ଦେଖିପାରୁଥିବେ, ମୁଁ ଆଗକୁ ଟିକେ ଗୋଟେ ଖରା ଦେଇ ଦେଇଥିଲି ଆଉ ଏମିତି ହେଇକି ଅଛି, ମାନେ ସାଉଣ୍ଡରୁ ଜାଣିପାରୁଥିବେ, ଗୋଟେ ଖରା ହିଁ ଖାଇଛି। ଆଉ ଏଇଟା ହେଉଛି ମେଥି, ଆଉ ଏଇଟା ହେଉଛି ଆମର ଯେଉଁ ଶୁଖା ଅଁଳା। ଦେଖନ୍ତୁ, ଅଁଳାକୁ ଛେଲିକି ତାକୁ ଯେଉଁ ଶୁଖା ହେଇକିରି ଏମିତି ମଞ୍ଜି କଢ଼ା ହେଇ ଶୁଖା ହେଇଯାଇଛି। ଆଉ ଗୋଟେ ଜିନିଷ ହେଉଛି ଆମର ଏଠି ପିଆଜର ଯେଉଁ ଚୋପା। ଏଇଟା ନ୍ୟାଚୁରାଲ୍ ୱେରେ ଆମର କେମିତି ହେୟାରକୁ କଲର୍ କରିବା, ତ ଆଜି ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ବି ଏମିତି କରିବେ। ତ ଏଠି ଦେଖନ୍ତୁ, କରେଇଟା ମୋର ଗରମ ହେଇସାରିଛି। ତ ଫାଷ୍ଟ ମୁଁ ଏଠି ମେଥିଟାକୁ ପକାଇ ଦେଉଛି। ପୁରା କଳା ହେବା ଯାକେ ଭାଜିବା, ଯେମିତି କଲର୍ଟା ବ୍ଲାକ୍ ହିଁ ଆସିବ। ପୁରା ବ୍ଲାକ୍ ଯେମିତି ହେବ ସେମିତି। ଆପଣମାନେ ଜାଣିଥିବେ, ମେଥି ଭାଜିଲେ ଫୁଟେ ଟିକେ। ପୁରା ବ୍ଲାକ୍ ହେବା ଯାଏ ଛାଡ଼ିଦେବା। ଏବେ ବ୍ରାଉନ୍ ହେଇଯାଇଛି, ପୁରା ବ୍ଲାକ୍ ହେବ ଯେମିତି ସେମିତି ଭଜା ହେବ। ତାକୁ ଧୀରେ ଧୀରେ ବ୍ଲାକ୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ବ୍ଲାକ୍ ହେଇଗଲାଣି। ଆଉ ବାକି ଯେତିକି ବ୍ଲାକ୍ ହେବାର ଅଛି, ଏବେ ହେଇଯିବ ଏଥିରେ। ତାପରେ ଭୃଷଙ୍ଗ ପତ୍ର, ଏଇ ଯେଉଁ ପିଆଜ ଚୋପା, ଏଗୁଡ଼ା ସବୁ ମିଶେଇକି ମୁଁ ଭାଜି ଦେଉଛି। ଆପଣମାନେ ଚାହିଁଲେ ଆକୁ ବେଶୀ ଯଦି କରିଦେଇଥିବେ, ରଖିଦେବେ ବି ଷ୍ଟୋର୍ କରିକି ଅଲଗା ଟାଇମ୍ରେ ଲଗେଇ ପାରିବେ। ଆଉ ଥରେ କି ଦୁଇଥର ତିନି ଥର ଲଗେଇ ପାରିବେ ସେମିତି ଷ୍ଟୋର୍ କରିକି। ଅଧିକ କ୍ୱାଣ୍ଟିଟି ନେଇକି ଭାଜିକି ରଖିଦେବେ ଗୁଣ୍ଡ କରିକି। ସବୁ ପୁରା ବ୍ଲାକ୍ ହେବା ଯାକେ ଭାଜିବା। ଏଇଟା ପରଫେକ୍ଟ ଭାଜି ହେଇଗଲା। ଏବେ ଆକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ୟାକୁ ମୁଁ ବାହାର କରିଦେଇ ଟିକେ ଥଣ୍ଡା ହେଇଗଲା, ଆକୁ ଭଲସେ ଆମେ ମିକ୍ସରେ ପେଶିଦେବା। ଆପଣ ଭାବୁଥିବେ ମେଥି ପୋଡ଼ିଗଲା। ନାହିଁ, ମେଥି ପୋଡ଼ିଲେ ବି ତା'ର ମେଥିରେ ତ ସବୁଥିରେ ତା'ର ଭଲ ଜିନିଷ ରହିବ। କିଛି ପୋଡ଼ିଲେ ହିଁ ଏଇଟା ବ୍ଲାକ୍ ହେଇକି ଆମ ହେୟାର ପାଇଁ ଭଲ କାମ ଦେବ।
ତ ଏବେ ଆକୁ ଥଣ୍ଡା କରିଦେଉଛି। ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ କଷ୍ଟରେ କରିକି ଆକୁ ଚଲେଇକିରି ମୁଁ ଏମିତି ଆଣିଲି। ଆପଣମାନେ ଚାହିଁଲେ ଆଉ ଟିକେ ସେଟା ଥଣ୍ଡା, ମାନେ କ'ଣ କହିଲେ, ବହୁତ ସମୟ ଥଣ୍ଡା ହେଇଗଲା, ତ ସେଥିପାଇଁ ଟିକେ ମିକ୍ସ କରିବା ମୋତେ ପ୍ରୋବ୍ଲେମ୍ ହେଲା। ଆଉ ମୁଁ ତାକୁ ଯାହା ଖଦଡ଼ା ଥିଲା, ମୁଁ ତାକୁ ଟିକେ ଯେଉଁ ଚଲାଥିରେ ଚଲେଇ ଦେଇଛି। ଦେଖନ୍ତୁ, ଏଇଭଳିଆ ଟେକ୍ସଚର୍ ଆସିବ। ଆପଣଙ୍କୁ ଦେଖାଉଛି ଭଲସେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ ଆସିଛି, ଦେଖିକି ଜାଣିପାରୁଥିବେ। ଏମିତି ହିଁ କଲର୍ ମାନେ ଆସିବ। ଆ ଦେହରେ ଆପଣ କ'ଣ କରିବେ, ଏଇ ଶୁଖିଲା ଗୁଣ୍ଡକୁ ଆପଣ ଯଦି ଅଧିକ କ୍ୱାଣ୍ଟିଟି ହେଇଯାଇଛି, ଆପଣ ଲେନ୍ଥ ଯଦି କମ୍ ଅଛି କିମ୍ବା ଅଧିକ ରଖିଛନ୍ତି, ଆପଣଙ୍କ ଚୁଟିକି ହେଇଯିବ। ଯଦି ମୁଁ ତ ଅଳ୍ପ କରିଥିଲି, ମୁଁ ଖାଲି ଦେଖିବା ପାଇଁ ଆପଣଙ୍କୁ କରିଥିଲି। ଯଦି ଆପଣଙ୍କର କମ୍ ଚୁଟି ଅଛି, ତ କ'ଣ କରିବେ ନା, ତାକୁ ଗୋଟେ ଜାଗାରେ ରଖିଦେବେ। ରଖିଦେଇକି ଆପଣ ଆଉଥରେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏମିତି ହିଁ ଆସିଲା। ଆ ଦେହରେ କ'ଣ କରିବେ ଆପଣ, ଯେଉଁ ଯେକୌଣସି ତେଲ, କିନ୍ତୁ ସୋରିଷ ତେଲଟା ମିଶାଇଲେ ବହୁତ ବଢ଼ିଆ। ସୋରିଷ ତେଲ ମିଶାଇ ଦେବେ। ମୁଁ ମିଶାଇକି ଦେଖାଉଛି। ତେଲଟା ମିଶାଇ ଦେଲି। ଦେଖନ୍ତୁ, ଏବେ ତେଲ ମିଶିଗଲା ପରେ ଏମିତି ହିଁ ଟେକ୍ସଚର୍ ଆସୁଛି। ଆପଣମାନେ ଆକୁ ଦେଖିଲେ, ଆ ଦେହରେ କିଛି ବି ମାନେ କେମିକାଲ ରହିଲା ନା, ମେଥି ରହିଲା, ଆପଣଙ୍କର ପିଆଜ ଚୋପା ରହିଲା, ଆଉ ଗୋଟେ ରହୁଛି ଯେଉଁଟା ସଲଫର ଭରପୁର ମାତ୍ରାରେ ପିଆଜ ଚୋପା ଆଉ ପିଆଜ ରହୁଛି। ଆଉ ଗୋଟେ ରହିଲା ଅଁଳା, ଯାହାକି ଭିଟାମିନ୍ ସି, ଯାହା ଆମ ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ କରିବା ସହିତ ଚୁଟିକି ପୁରା ହେଲ୍ଦି ରଖିବ। ତା ସହିତ ଆମର ମିକ୍ସ ହେଲା ମେଥି। ମେଥି ତ ଜାଣିଥିବେ, ମେଥିଟାର କାମ ଏତେ ବଢ଼ିଆ, ଆପଣମାନଙ୍କୁ କ'ଣ ଆଉ କହିବି। ତାକୁ ଏମିତି ମିକ୍ସ କରିକି ଆପଣମାନେ ଚୁଟିରେ ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ, ବ୍ରସ୍ରେ ଲଗେଇ ପାରିବେ, ଯେଉଁଥିରେ ଇଚ୍ଛା ଲଗେଇ ପାରିବେ। ତ ଆ ଦେହରେ ଟିକେ ଅଏଲ୍ ମିଶାଇବେ, ପାଣି ମିଶାଇବେନି। ଅଏଲ୍ ମିଶାଇଲେ, ପାଣି ମିଶାଇଲେ ଆପଣ ଯେତିକି ସମୟ ଲଗେଇକି ମୁଣ୍ଡରେ ରଖିବେ ନା, ଆପଣଙ୍କୁ ଥଣ୍ଡା ହେଇପାରେ। କିନ୍ତୁ ତେଲଟା ଯଦି ମିଶାଇକି ଲଗାଉଛନ୍ତି, ତ ଆପଣ ଯେତେ ସମୟ ରଖିଲେ କିଛି ନାହିଁ। ଏଇଟା ବି କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ସେଦିନ ବି ଯଦି ନ ଧୋଇ ପାରୁଛନ୍ତି ଚୁଟି, ତା ପରଦିନ ବି ଧୋଇପାରିବେ। ଆଉ ଆପଣମାନେ ଏମିତି ଥରେ ଲଗେଇକି ଟ୍ରାଏ କରନ୍ତୁ, ଦେଖିବେ ଆର ରେଜଲ୍ଟ ଆଉ କେତେ ଭଲ ଆସୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି କ'ଣ କ'ଣ ୟୁଜ୍ କରାହେଲା ଆଉ କେମିତି ୟୁଜ୍ କରିବେ ବି ତ କହିଦେଲି। ଆଉ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟା ବି ଭଲ ଲାଗିଥିବ ଆଉ ଆପଣ ନିହାତି ଟ୍ରାଏ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।